ଭାରତୀୟ ଜନତା ପାର୍ଟି ଉପରେ ସବୁଠାରୁ ବଡ଼ ନଜର ରହିଛି, କାରଣ 120 ମିଶନ ସହିତ ଏଠି ଦଳ ଆଗେଇଛି ବୋଲି କୁହାଯାଉଛି, ଯେଉଁ ଟାର୍ଗେଟ ପୂର୍ବରୁ ନିର୍ଦ୍ଧାରଣ କରାଯାଇଥିଲା। ନରେନ୍ଦ୍ର ମୋଦି ନିର୍ବାଚନୀ ସଭାରେ କହିଛନ୍ତି, ଏହି ସରକାର ବଦଳିବା ପରେ ସେ ଓଡ଼ିଶାକୁ ଆସିବେ। ଇଏ ହେଉଛି ସେ ରାଜନୀତିର ଉକ୍ତିର ଗୋଟିଏ ଗୋଟିଏ ଅଂଶ ବିଶେଷ, ଯାହା ସବୁକିଛି ଏହି 146 ଜଣ ପ୍ରାର୍ଥୀଙ୍କ ଉପରେ ଭାରତୀୟ ଜନତା ପାର୍ଟିର ନିର୍ଭର କରୁଛି। ଏହି 146 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ କେତେ ଜଣ ଭାରତୀୟ ଜନତା ପାର୍ଟିର ବାଜିମାତ କରିବେ ତାହା ଗୁରୁତ୍ୱପୂର୍ଣ୍ଣ, କାରଣ 2014ରେ ଏମାନଙ୍କର ସଂଖ୍ୟା ରହିଥିଲା ବିଧାନସଭାରେ 10। 10ଟି ଆସନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ 2014 ମସିହାରେ ବାଜିମାତ କରିଥିଲେ। 2009ରେ ଏହି ସଂଖ୍ୟା ଥିଲା 6। ଯଦିଓ ସ୍ୱାଧୀନ ପ୍ରାର୍ଥୀ ହିସାବରେ ନୀଳଗିରିରେ ପ୍ରତାପ ଷଡ଼ଙ୍ଗୀ ବାଜିମାତ କରୁଥିଲେ, ସଂଖ୍ୟା 7 କୁହାଯାଉଥିଲା, କିନ୍ତୁ 6 ଜଣ ଭାରତୀୟ ଜନତା ପାର୍ଟିର ଚିହ୍ନ ଯାହା ରହିଥିଲା ପଦ୍ମ ଚିହ୍ନରେ ନିର୍ବାଚିତ ହୋଇଥିଲେ। ଏହି 146 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ କିଏ ବାଜିମାତ କରିବ ଏବଂ ଏହି ସଂଖ୍ୟା 10ରୁ ବଢ଼ିବ କିମ୍ବା କେତେ ହେବ, ତା ଉପରେ ସମସ୍ତଙ୍କର ନଜର ରହିଛି। ଏବଂ ସବୁଠାରୁ ବଡ଼ କଥା ଆସୁଛି, ଭୋଟ ପ୍ରତିଶତ କ'ଣ ରହିବ? ଭାରତୀୟ ଜନତା ପାର୍ଟିର ଭୋଟ ପ୍ରତିଶତ 2014ର ଯେଉଁ ସ୍ଥିତି ରହିଥିଲା, 2019ରେ କ'ଣ ଫରକ ଆସିବ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ସାଂସଦମାନଙ୍କ କ୍ଷେତ୍ରରେ ଯଦି ନଜର ପକାଇବା, ଭାରତୀୟ ଜନତା ପାର୍ଟିର ଯେଉଁ 21 ଜଣ ସାଂସଦ ପ୍ରାର୍ଥୀ ରହିଛନ୍ତି, ସେ 21 ଜଣ ସାଂସଦ ପ୍ରାର୍ଥୀଙ୍କ ମଧ୍ୟରୁ ଆଜିର ଦିନରେ ଭାରତୀୟ ଜନତା ପାର୍ଟି କେତୋଟି ଆସନରେ ବାଜିମାତ କରିପାରିବ? 2014ରେ ସୁନ୍ଦରଗଡ଼ର କେବଳ ଗୋଟିଏ ଲୋକସଭା ଆସନ ରହିଥିଲା, ଯେଉଁଠୁ ଜୁଏଲ ଓରାମ ବାଜିମାତ କରିଥିଲେ ଦିଲ୍ଲୀପ ତିର୍କୀଙ୍କୁ ପରାସ୍ତ କରି। କିନ୍ତୁ ଆଜିର ଦିନରେ ଏଇ ଯେଉଁ 21 ଜଣ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ରହିଛନ୍ତି, ଏମାନଙ୍କ ମଧ୍ୟରୁ କେତେ ଜଣ ବାଜିମାତ କରିବେ, ଆମର ପୂର୍ବାନୁମାନ କ'ଣ କହୁଛି ତାହା ମଧ୍ୟ ଆମେ ଆପଣଙ୍କୁ ଜଣାଇବୁ। ଏଇ 21 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ କେତେ ଜଣ ପ୍ରାର୍ଥୀ ବାଜିମାତ କରିପାରନ୍ତି? ଇଏ ହେଉଛି ଭାରତୀୟ ଜନତା ପାର୍ଟିର ସେ 21 ଜଣ ସାଂସଦ ପ୍ରାର୍ଥୀ, ଯେଉଁମାନଙ୍କ ଉପରେ ନିର୍ଭର କରୁଛି ଯେ ଦେଶର ପ୍ରଧାନମନ୍ତ୍ରୀ କିଏ ହେବ, ଏଇଠୁ କେତେ ଜଣ ବାଜିମାତ କରି ଦିଲ୍ଲୀ ଯିବେ ଏବଂ ଯେଉଁମାନଙ୍କ ସଂଖ୍ୟା ଆଧାରରେ ନିର୍ଦ୍ଧାରଣ କରାଯିବ ଦିଲ୍ଲୀର ଗାଦିରେ କିଏ ବସିବ।